ନମସ୍କାର। ବାଲିଯାତ୍ରା ପଡ଼ିଆରେ ସ୍ପେଶାଲ ଦହିବରା। ଭାଇଙ୍କ ନାଁ ଟିକେ ବୁଝିବା। ଭାଇ ଆମର, ଭାଇ ନାଁଟା କ'ଣ?
ମନୋଜ ବେହେରା।
ଭାଇ ମନୋଜ ଭାଇ। ଭାଇ ପୁରା ଯେମିତି ଟୋକା, ଚାଙ୍ଗା ଟୋକା। ଦହିବରା ବି ପୁରା ଟେଷ୍ଟି, ଖାଇଲୁ ଆମେ, ଭାରି ବଢ଼ିଆ ଲାଗୁଛି। ତ ଦେଖନ୍ତୁ, ଦହିବରା ଆଇଟମ୍ ହେଉଛି ଆଳୁଦମ, ଘୁଗୁନି, ତା ସାଙ୍ଗରେ ଦହିବରା, ପୁରା ବୋବାଲ ଟେଷ୍ଟ। ଆସିକି ଖାଆନ୍ତୁ। ଆଉ ଭାଇ, ବେପାର କେମିତି କ'ଣ?
ଯାତ୍ରା ବେପାର ଭାଇଙ୍କୁ ପଚାର, ସେ ବେପାର।
ଭାଇ, ବେପାର କେମିତି କ'ଣ ହେଉଛି ଭାଇ?
ଆଜ୍ଞା, ଯେମିତି ଭଗବାନ ଦୟାରୁ ଚାଲିଛି ଆଜ୍ଞା।
ଭଲ ହେଉଛି ତ?
ଆଜ୍ଞା।
ନାଇଁ ଭାଇ, କିନ୍ତୁ ଭଲ ଟେଷ୍ଟ କରୁଛନ୍ତି, ଟେଷ୍ଟ କରୁଛନ୍ତି, ଟିକେ ରାଗ କରୁଛନ୍ତି।
ମୁଁ କହିଦେଲେ କଣ ଖରାପ ହେଇଯିବ?
ଆଜ୍ଞା, ଟେଷ୍ଟ ଭାରି ବଢ଼ିଆ।
ଯଦି ୟୁଟ୍ୟୁବରେ ଛାଡ଼ିବେ ତ ଏଇଠି କହିଛନ୍ତି ଭାଇ କଣ ଠିକ ଠାକ ଅଛି ବୋଲି ଡବଲ ବେପାର।
ଦହିବରା ପୁରା ଲଲନ ଟପ୍ ଦହିବରା। ଏପଟେ ମଉସା ଦହିବରା ଏନ୍ଜୟ କରୁଛନ୍ତି। ଦେଖନ୍ତୁ, ଏଇଟା ହେଉଛି ଆମର ଏଇଟା ହେଉଛି ଆମର ବୋଟିଂ ଜୋନ୍ଟା, ଯୋଉଠି ଦେଖନ୍ତୁ ବହୁତ ସଂଖ୍ୟାରେ ପିଲାମାନେ କେମିତି ବୋଟିଂ କରୁଛନ୍ତି।
ଭାଇ ଆସିଛନ୍ତି।
ପୁରା ସି ବିଚ୍ର ଲୁକ୍ ଆଉ ଭ୍ୟୁଟା ଦେଖନ୍ତୁ, କେତେ ସୁନ୍ଦର ଭ୍ୟୁ। ଏପଟେ ଯିବା ଆମେ, ଦେଖିବା କେମିତି କ'ଣ ସବୁ ଚାଲିଛି। ଚାଲନ୍ତୁ ଚାଲନ୍ତୁ, ଦେଖିବା। ବୋଇତ ଯୋଉ ଗୋଟେ ସୁନ୍ଦର ବୋଇତର ମଧ୍ୟ ଗୋଟେ ଏଠି ବ୍ୟବସ୍ଥା କରାଯାଇଛି, ଲୋକମାନେ ଦେଖିବେ। ଏଇଟା ଗେଟ୍ ଦେଖନ୍ତୁ, ଐତିହାସିକ ବାଲିଯାତ୍ରା ମୁଁ ଆପଣଙ୍କୁ ଦେଖାଉଛି ଫ୍ରଣ୍ଟ କ୍ୟାମେରାରେ। କଟକ ବାଲିଯାତ୍ରା ପଡ଼ିଆ, ମନୋଜ ଭାଇଙ୍କର ଦହିବରା ଖୁବ୍ ନିଆରା।
ଧବଳେଶ୍ୱର ଦହିବରା ଆଳୁଦମ।
ଧବଳେଶ୍ୱର ଦହିବରା ଆଳୁଦମ।
ବିନା ପିଆଜ, ପିଆଜ ଗୋଟା, ବିନା ପିଆଜ ଗୋଟା ପିଆଜ।
ବହୁତ ଟେଷ୍ଟି ଲାଗୁଛି, ଆସିକି ଖାଇକି ଯାଆନ୍ତୁ ଏଇଠି।
ଆସନ୍ତୁ ଆସନ୍ତୁ।
ଐତିହାସିକ କଟକ ବାଲିଯାତ୍ରା ମହୋତ୍ସବ 2022, ଉତ୍କଳ ଗଙ୍ଗା ପୁଣ୍ୟତୋୟା ମହାନଦୀରେ ମହାଆଳତୀ ଓ ବିଶ୍ୱ ଶାନ୍ତି ବ୍ରହ୍ମ ଏକାକ୍ଷର ମହାଯଜ୍ଞ, ଯେଉଁଟାକି ଆମର ଆୟୋଜକ ହେଉଛନ୍ତି ଉଦାସ ଆଶ୍ରମ ସୋଲାର ଛତିଆ। 9/11/22 ଠାରୁ 17/11 ଗେଟ୍ଟା କରାହେଇଛି, ତ ସରିଗଲାଣି ସେଟା। ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି ଏ ଯେଉଁ ଜାଗାଟି। ବୋଇତ ଯୋଉଟା ମୁଁ କହୁଥିଲି, ସୁନ୍ଦର ବୋଇତର ମଧ୍ୟ ବ୍ୟବସ୍ଥା କରାଯାଇଛି ଏଠି। ସେଲଫି ଫେଲଫି ନେବା ପାଇଁ ପୁରା ଟପ୍ ଜାଗାଟି। ଜୟ ଜଗନ୍ନାଥ। ମହାନଦୀ କୂଳ ବାଲିଯାତ୍ରା ଦେଖନ୍ତୁ, କେତେ ସୁନ୍ଦର। ପରମ୍ପରାକୁ ନେଇ, ଉତ୍କଳର ଯାହା ପରମ୍ପରା ରହିଛି ତାର ଖ୍ୟାତି ପାଇଁ, ଏ ଯେଉଁ ଆମର ସେଇ ଯେଉଁ ପରମ୍ପରାକୁ ମନେ ପକାଇବା ପାଇଁ ଆମର ଏଠି ବାଲିଯାତ୍ରା ପାଳନ କରାଯାଏ। ଏହି ଉତ୍ସବଟି ବହୁତ ବଢ଼ିଆ ଲାଗେ। ଦେଶ ବିଦେଶ କ'ଣ, ବିଭିନ୍ନ ରାଜ୍ୟରୁ ଲୋକ ଆସନ୍ତି ଏଠି ବାଲିଯାତ୍ରା ଦେଖିବା ପାଇଁ। ଏଇ ଯେଉଁ ସେକ୍ସନଟା ଦେଖୁଛନ୍ତି, ଏଇଟା ହେଉଛି ଆମର, ଦେଖୁଛି ଜୁମ୍ କରି, ଏଇଟା ବୋଟିଂ ଜୋନ୍ଟା। ତ ଏଠି ବୋଟିଂର ମଜା ନେଉଛନ୍ତି ସମସ୍ତେ। ଆପଣ ମଧ୍ୟ ଆସନ୍ତୁ, କାରଣ ବୋଧେ ଆଜି କି କାଲି ବାଲିଯାତ୍ରା ଲାଷ୍ଟ ଡେଟ୍ ଅଛି। ଯଦି ଚାହୁଁଛନ୍ତି ବାଲିଯାତ୍ରାର ମଜା ନେବା ପାଇଁ, ତାହେଲେ ଯେତେ ଶୀଘ୍ର ଆସନ୍ତୁ ବାଲିଯାତ୍ରାକୁ। ମନଭୋର ମାନେ କ'ଣ କହନ୍ତି, ଉପଭୋଗ କରନ୍ତୁ, ଭାରି ବଢ଼ିଆ ଲାଗିବ। ଆଜ୍ଞା, ଆଜି ପାଇଁ ଏତିକି। ପୁଣି କାଲି ଆଜି ସନ୍ଧ୍ୟାରେ ଆସିବାର ଅଛି, ଦେଖିବା ଯାଉ। ଯଦି ସନ୍ଧ୍ୟାରେ ଆସୁ ତାହେଲେ ଆପଣଙ୍କୁ ଅଧିକ କିଛି ଦେଖେଇବୁ।
ସୁନେଲି ସୁନେଲି ଖରା ମୋ ମୁହଁ ସାରା, କେବେ ଦିଶେ ଗୋଲାପି ମୁଁ, କେବେ ଦିଶେ ଗୋରା, ମୋ ମୁହଁରୁ ହସି ପଡ଼େ ହସ ଚୁନା ଚୁନା, ମୋ ଆଖି ମୋ ଆଇନା ମୋ ଆଖି।
ଧନ୍ୟବାଦ ଆମର ସାର୍ଙ୍କୁ। ସାର୍ ଆପଣଙ୍କ ମନୋରଞ୍ଜନ କରୁଥିଲେ, ତାଙ୍କ ନାଁ ବି ମନୋରଞ୍ଜନ।
ତ ଆମେ ବର୍ତ୍ତମାନ ସେଟ୍ରୁ ବାହାରି ଯିବୁ, ଭୁବନେଶ୍ୱର ଯିବାର ଅଛି ଟିକେ କାମରେ। ଆସିଲା ବେଳେ ଯଦି ସମୟ ହୁଏ, ତାହେଲେ ଆପଣଙ୍କୁ ନିଶ୍ଚିତ ପୁଣି ଆଉ ଟିକେ ମନେ ପକେଇଦେବୁ।
ଅଶାନ୍ତ ଗ୍ରହ।
ଧନ୍ୟବାଦ ଭାଇମାନେ।
ମୁଁ କଣ କରିବି, ଟେକିବି ତ?
ଟେକିଲେ ଉପରକୁ ଆସିବ, ବଢ଼ିବ ଆଉ ଡାଉନ୍ କଲେ ବାଲିଯାତ୍ରା ବୁଲା।